ମିଶନ୍ 2029, ଓଡ଼ିଶା କଂଗ୍ରେସର ନୂଆ ଯୁଦ୍ଧ ରଣନୀତି। ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତ ଓଡ଼ିଶା ନ୍ୟୁଜ୍। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଓଡ଼ିଶାର ଏକ ବଡ଼ ରାଜନୈତିକ ବଦଳ, କଂଗ୍ରେସ ଦଳର ମିଶନ୍ 2029। ଯେଉଁ ଦଳଟି କିଛି ବର୍ଷ ତଳେ ପ୍ରାୟ ଅଦୃଶ୍ୟ ହୋଇଯାଇଥିଲା, ସେମାନେ ବର୍ତ୍ତମାନ ତାଙ୍କ ନୂଆ ରଣନୀତି ଓ ନେତୃତ୍ୱ ଓ ଯୁବଶକ୍ତି ସହିତ ପୁଣି ଏକ ନୂଆ ଅବତାରରେ ଆସିଛନ୍ତି। ଅନୁଷ୍ଠାନ ଓ ନୂଆ ନେତୃତ୍ୱ। ଭକ୍ତଚରଣ ଦାସଙ୍କୁ ନୂଆ ଓଡ଼ିଶା ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିବା ପରେ ଦଳରେ ଏକ ସଜାଗ, ଶକ୍ତିଶାଳୀ ପରିବର୍ତ୍ତନ ଆସିଛି। ଅନେକ ପୁରୁଣା ଅସନ୍ତୁଷ୍ଟ ନେତାଙ୍କୁ ସେ ଦଳକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ଯୁବ ନେତାମାନଙ୍କୁ ବୃହତ୍ ଭୂମିକା ଦେଇଛନ୍ତି। ଗ୍ରାମୀଣ ଓ ତଳ ସ୍ତରରେ ସଂଗଠନକୁ ମଜବୁତ କରୁଛନ୍ତି। ଯୁବ ଶକ୍ତି ଓ ସମ୍ମିଳିତ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଛନ୍ତି। ଭବିଷ୍ୟତରେ ଦଳକୁ କାହିଁକି ଯୁବକମାନେ ଆସିବେ? ପ୍ରଦୀପ ମାଝୀ, ସ୍ମୃତି ଅନାୟ ଜେନା ଓ ଅନ୍ୟାନ୍ୟ ଯୁବ ନେତା ପ୍ରମୁଖ କଂଗ୍ରେସ ଦଳରୁ ହିଁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ advertisement, reels, tweet, Facebook live campaign ମଧ୍ୟ ଗୋଟେ ଆରମ୍ଭ କରିଛନ୍ତି ନବ ଓଡ଼ିଶାର ନବ କଂଗ୍ରେସ। ବିପକ୍ଷ ଦଳର ମଧ୍ୟ ଅଭିଯୋଗ ଅଛି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିଛି। କଂଗ୍ରେସର ଶକ୍ତି ବୃଦ୍ଧିରେ ବିଜେପି ଓ ବିଜେଡିର ପ୍ରତିକ୍ରିୟା। ବିଜେଡିର ଅନେକ ବିଧାୟକ କଂଗ୍ରେସ ବିରୋଧରେ କଠୋର ଟିପ୍ପଣୀ କରୁଛନ୍ତି। ବିଜେପି କହୁଛି କଂଗ୍ରେସ ଏକ ଗତକାଳର ଦଳ। ନାରେଟରଙ୍କ ମତ ରହୁଛି, ଜନତା ଏହି ତୀବ୍ର ରଣନୀତିରୁ କିପରି ଦେଖୁଛନ୍ତି? ଗ୍ରାମ ଆନ୍ଦୋଳନ ଓ ଲୋକମତ କ'ଣ ରହିଛି, ଚାଲନ୍ତୁ ଆଲୋଚନା କରିବା। ଆଗାମୀ ନିର୍ବାଚନ ପାଇଁ ଗ୍ରାମରେ ସଭା ଓ ପଦଯାତ୍ରା କରିବାକୁ ଭକ୍ତଙ୍କ ପାଇଁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ମତ କ'ଣ ରହିଛି? କଂଗ୍ରେସ ତେବେ ଫେରିପାରିବ କି? ଅନେକ ଜିଲ୍ଲାରେ ପୁନଃ ସଂଗଠନ ମଧ୍ୟ ଆରମ୍ଭ କରିଛନ୍ତି। ମିଶନ୍ 2029 ରୂପରେ କ'ଣ ରହିଛି? କଂଗ୍ରେସର ପାଞ୍ଚ ବଡ଼ ଟାର୍ଗେଟ। ପ୍ରଥମ ଟାର୍ଗେଟ, 50+ ବିଧାନସଭା ଆସନରେ ନିଜର ବିଜୟ ହାସଲ କରିବା ଓ ଦ୍ୱିତୀୟ ଚ୍ୟାଲେଞ୍ଜ, ଯୁବ, ମହିଳା ଓ ଓଡ଼ିଆ ମଧ୍ୟରେ ଆଶା ବଢ଼ାଇବା। ବିଜୁ ବସ୍ ଓ ଯୋଜନା ଉପରେ ପ୍ରଶ୍ନ ଉଠାଇବା ହେଉଛି ତାଙ୍କର ତୃତୀୟ ଟାର୍ଗେଟ। ଚତୁର୍ଥ ଟାର୍ଗେଟ, ସ୍ଥାନୀୟ ଭାଷା ଓ ସଂସ୍କୃତିକୁ ମଞ୍ଚ ଦେବା। ପଞ୍ଚମ ଟାର୍ଗେଟ, ଓଡ଼ିଶାର ଆସିଲେ, ଓଡ଼ିଶାରେ ସରକାର କଲେ ସେମାନେ ଅଭାବ ଉପରେ ରାଜନୀତି ନକରି ସମାଧାନ ଉପରେ ରାଜନୀତି କରିବେ। ଆଗାମୀ 4 ବର୍ଷରେ କଂଗ୍ରେସରେ ଓଡ଼ିଶାରେ ପୁଣି ଘୁରି ଆସିପାରିବ କି? ଭକ୍ତଚରଣ ଦାସ ଓ ତାଙ୍କ ଦଳ ପାଖରେ ଯଦି ଜନତାଙ୍କ ସମର୍ଥନ ଥାଏ, ତେବେ ଏହା ସମ୍ଭବ। କିନ୍ତୁ ପ୍ରଶ୍ନ ହେଉଛି, ତିନୋଟି ଦଳ ମଧ୍ୟରୁ କିଏ ବେଶୀ ଲୋକମାନଙ୍କ ଭରସା ଓ ସମ୍ମାନ ମିଳିବ? ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଜାଗୃତ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟି ଦବାନ୍ତୁ ଏଭଳି ଓଡ଼ିଶାର ରାଜନୈତିକ ଭିଡ଼ିଓ ପାଇଁ।